କାମକୁ ନୁହେଁ 500 ଟଙ୍କା, ମେଣ୍ଟୁନି ଗୁଜୁରାଣ କି ପେଟ ଚାଖେଣ୍ଡକୁ ହେଉନି ଦାନା। ନା ପିନ୍ଧିବାକୁ ଅଛି ଭଲ କପଡ଼ା, ନା ଘରେ ରହିଛି ଦୁଇ ଖଣ୍ଡ ଭଲ ଆସବାବପତ୍ର। ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ମାତ୍ର 500 ଟଙ୍କା ଯେମିତି ସଂସାରର ସମୁଦ୍ରକୁ ଶଙ୍କେ ପାଲଟିଛି। ଏ ସବୁ କଥା ଆମେ କହୁନୁ, ଯେମିତି କହିଦେଉଛି ଏହି ବୃଦ୍ଧ ବୃଦ୍ଧାଙ୍କ ଅକୁହା ନିରୀହ ଆଖି। କାରଣ ପରିଣତ ବୟସରେ ପହଞ୍ଚିଲେଣି ଏମାନେ, କିନ୍ତୁ ସେମିତି କିଛି ସରକାରୀ ସହାୟତା ମିଳିପାରିନାହିଁ ଏମାନଙ୍କୁ। ଆଜିକାଲିର ମହଙ୍ଗା ଯୁଗରେ ଏହି ବୃଦ୍ଧ ବୃଦ୍ଧାଙ୍କ ପାଇଁ 500 ଟଙ୍କାରେ ଚଳିବାକୁ କଷ୍ଟକର ହୋଇଛି। ନିଜର ତେଲ ଲୁଣ ସଂସାରରେ ଦିନ କାଟିବା ହୋଇପଡ଼ୁଛି ଜଟିଳ। ଏ ହେଉଛନ୍ତି ସୌରା ପାହାନ ଏବଂ ତାଙ୍କ ପତ୍ନୀ ଭାସି ପାହାନ। ଉଭୟ ଖଲିକୋଟ ବ୍ଲକ ନୂଆ ଫସୁଳା ଗାଁରେ ରୁହନ୍ତି। ଉଭୟଙ୍କୁ ମାସିକ 500 ଟଙ୍କା ଭତ୍ତା ମିଳେ, ଅର୍ଥାତ୍ ମାସକୁ 1000 ଟଙ୍କା, ଯେଉଁଥିରେ ପରିବା ଓ ରାସନ କିଣିବା କଷ୍ଟକର ହେଉଛି। ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି ଦୁହେଁ, ଆଉ ଔଷଧ ଖର୍ଚ୍ଚ ନ କହିଲେ ଭଲ।
ଟଙ୍କା 500ରେ ଆମେ ବୋପା ଚଳିପାରୁଛୁ କି? ହଁ, ଆମେ ଲୁଣ ଟିକେ ନା ତୁଣ ଟିକେ ନା, ଏ ଇଞ୍ଜେକ୍ସନ୍ ତ ଏକା 100 150 ନେଇଯାଉଛି ଗୋଟେ ଖାଇଲା ବେଳକୁ। ଆଉ କେଉଁଠୁ ଆଣିକିରି ଚଳିବୁ? ସରକାର ସିନା ଆମେ ଟିକେ ଆଉ ଅଧିକା ଦେଲେ ଆମେ ଖାଆନ୍ତୁ। ଆଉ ପୁଅ ବୋହୂ ତ ଦେଲେନି, ଆଉ କେମିତି ଚଳିବୁ?
ସେହିପରି ଏହି ଝାଟିମାଟି ଘରେ କଟୁଛି ମୋହନ ପଲେଇ ଏବଂ ପତ୍ନୀ କୁମାରୀ ପଲେଇଙ୍କ ଜୀବନ। ମୋହନଙ୍କୁ 80 ବର୍ଷ ପାର ହେଲାଣି, ହେଲେ ତାଙ୍କୁ ବି ମିଳୁଛି 500 ଟଙ୍କା, ଯାହାକି ମହଙ୍ଗା ବଜାରରେ ଚଳିବା କଷ୍ଟକର। ଖାଲି ସେତିକି ନୁହେଁ, କୁମାରୀଙ୍କ ବାମଗୋଡ଼ ଆଣ୍ଠୁର ଅବସ୍ଥା ମଧ୍ୟ ଭଲ ନାହିଁ। କୌଣସି ଆଘାତ ଲାଗିବା କାରଣରୁ ସେ ଚିକିତ୍ସିତ ହେଉଛନ୍ତି, ଯେଉଁଥିପାଇଁ ତାଙ୍କୁ ଅଧିକ ଟଙ୍କାର ଆବଶ୍ୟକତା ପଡ଼ୁଛି।
500 ଲେଖେ ମିଳୁଛି ଆଜ୍ଞା, କିଛି ଆମେ ଚଳିପାରୁନୁ, ବହୁତ ହଇରାଣ ହେଉଛୁ। ବୁଢ଼ୀର ଟାଙ୍କଟା ଉଠିଯାଇଛି, 4000 ଖର୍ଚ୍ଚ ହେଲାଣି ଆଜ୍ଞା। ସିଏ ପାଣି କାଞ୍ଜି ଟିକେ ମଧ୍ୟ ଆଣିପାରୁନାହାନ୍ତି। ନିଜେ ମୁଁ ସବୁ ଯୋଗେଇକିରି ସବୁ ଦେଲେ ମୋ ସିଏ ରନ୍ଧାବଢ଼ା କରି ମୁଠେ ମୁଠେ ଖାଉଛୁ ବି। ଖାଇବାଟା ମଧ୍ୟ ଅଭାବ ହେଉଛି।
କେମିତି, କାହିଁକି?
କାହିଁକି ଚଳିବାଟା ଅଭାବ ହେଉଛି, ପଇସା ପତ୍ର ନାହିଁ, ଡାଲି ଚାଉଳ ସବୁ ମହରଗ ହେଲା ଆଜ୍ଞା। କ'ଣ କରିବୁ, କେମିତି ଚଳିବୁ?
ଭତ୍ତା ପଇସାରେ କ'ଣ ହଉନି?
ଭତ୍ତା ପଇସାରେ ହେଉନି, ଟଙ୍କା 500ରେ ହେଉନି ଆଜ୍ଞା। ମୁଁ ବାକି ହେଇଗଲିଣି, କ'ଣ କରିବି ମୁଁ ବୁଢ଼ା ବୁଢ଼ୀ ଯୋଡ଼େ।
ଯଦି ସରକାର କିମ୍ବା ପ୍ରଶାସନ ପକ୍ଷରୁ ଏମାନଙ୍କୁ ରାସନ ସାମଗ୍ରୀ ସହ କିଛି ଅଧିକ ସହାୟତା ମିଳିପାରନ୍ତା, ତେବେ ଏମାନେ ପରିଣତ ବୟସରେ ଟିକେ ଭଲରେ ଚଳିପାରନ୍ତେ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।